ଦିନକ ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଶ୍ରୀକ୍ଷେତ୍ରରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 3ରୁ 4 ଲକ୍ଷ ଭକ୍ତଙ୍କର ସମାଗମ ହେବା ସମ୍ଭାବନା। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 79 ପ୍ଲାଟୁନ୍ ପୋଲିସ ଫୋର୍ସ। ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା, ସ୍ୱତନ୍ତ୍ର ପାର୍କିଂ ସ୍ଥଳ ଚିହ୍ନଟ। ଭାରତ ଆମେରିକା ବାଣିଜ୍ୟ ଆଲୋଚନା ମଧ୍ୟରେ ବଡ଼ ଖବର। ଆସନ୍ତା ବର୍ଷ ନୂଆଦିଲ୍ଲୀ ଗସ୍ତରେ ଆସିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ବର୍ଷ ଶେଷ ଆଡ଼କୁ ପ୍ଲାନିଂ କରିବାକୁ ଆସିବେ ମାର୍କୋ ରୁବିଓ। ଟ୍ରେଡ୍ ଡିଲ୍ ଚୂଡ଼ାନ୍ତ ପର୍ଯ୍ୟାୟରେ କହିଲେ ଆମେରିକା ବୈଦେଶିକ ସଚିବ। ପରିବାରକୁ ସାମ୍ନା କରିବା ଅପେକ୍ଷା କେତନକୁ ମାରିବା ସହଜ ଥିଲା, ସିଆ ଗୋୟଲଙ୍କର ବିସ୍ଫୋରକ ବୟାନ। ବାହାଘର ଭାଙ୍ଗିବା ଅପେକ୍ଷା ନିଜ ଭାବି ସ୍ୱାମୀଙ୍କୁ ଜୀବନରୁ ମାରିଦେବା ଅଧିକ ସହଜ ଭାବିଥିଲେ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ କେତନଙ୍କର ଭାବି ପତ୍ନୀ ସିଆ ଏଭଳି କିଛି ବିସ୍ଫୋରକ ବୟାନ ଦେଇଛନ୍ତି। ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଉଦଳା ଥାନା ଶ୍ମଶାନ କାଳୀ ମନ୍ଦିରରେ ଲୁଟ୍। ତାଲା ଭାଙ୍ଗି ହୁଣ୍ଡି ବାକ୍ସରୁ 30,000 ଟଙ୍କା ଦାନ ଅର୍ଥ ନେଇଗଲେ ଲୁଟେରା। ମାଙ୍କ ସୁନା ଓ ରୂପା ମୁକୁଟ ସହିତ ସୁନା ଚିତା ବି ନେଇଗଲେ। ଅଭିଯୋଗ ପରେ ପୋଲିସର ତନାଘନା। ଏବଂ ଇସଲାମାବାଦରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଲସ୍କର ଆତଙ୍କୀ ସୈଫୁଲ୍ଲା କସୁରୀ। ପୂର୍ବତନ ପାକ୍ କ୍ରିକେଟର ସୋଏବ ଅଖ୍ତରଙ୍କ ଭାଇଙ୍କ ଶେଷକୃତ୍ୟରେ ସାମିଲ ହେବା ଭିଡିଓ ଭାଇରାଲ। ଗତ 24ରେ ସୋଏବଙ୍କ ଭାଇଙ୍କର ମୃତ୍ୟୁ ଘଟିଥିଲା।